ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ଇଗ୍ନୋ DSC exam July ବ୍ୟାଚ୍ର ଆମର ଯଦି କହିବା, ଆମର ଏକ୍ଜାମ୍ ଅଲରେଡ଼ି ପାଖେଇ ଆସିଲାଣି ଆଉ ଆମ ପାଖରେ ବହୁତ କମ୍ ଟାଇମ୍ ରହିଛି। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା, ଆମର ଯେଉଁ DEC 3ର ଫୁଲ୍ ସିଲାବସ୍ କଭରେଜ୍ କରିବା, ଯାହା ଆମର ଜାଣିଛ ସମସ୍ତେ, ଜୁନ୍ 13 ହେଉଛି ଆମର DEC 3 exam ଅଛି। 1 ଅଛି ଆମର 9 ତାରିଖ, ଜୁନ୍ 9ରେ, ଆଉ 11ରେ 13 ଅଛି। ତାହେଲେ ନିହାତି ଭାବରେ ଟପ୍ 50 କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ତୁମର ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ, ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ଆମର DEC 3ର ଫୁଲ୍ ସିଲାବସ୍ କଭରେଜ୍ କରିବା। ତ ଡେରି ନକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁ ସେବା ଦିଆଯାଏ? ଦେଖ, ଆମର ଯଦି କହିବା, ଆମର 3ର ସିଲାବସ୍ ପୁରା କଭରେଜ୍ କରୁଛନ୍ତି। ଆମର ଯେହେତୁ ଜାଣିଛ, DEC 1, DEC 2 ଆଉ 3 ଅଛି, ଆଉ 4ଟା ହେଉଛି ଆମର ପ୍ରୋଜେକ୍ଟ ୱାର୍କ। ତାହେଲେ ଆମର ସିଲେକ୍ଟିଭ୍ ପ୍ରଶ୍ନ ରହୁଛି। ତାହେଲେ କୁହ, ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁ ସେବା ଦିଆଯାଏ? କୁହ। ପୋଷଣ ଓ ପ୍ରାକ୍ ପ୍ରାଥମିକ ଶିକ୍ଷା। ପୁରା ଇଜିଲି ଅଛି, ଆରାମସେ ପ୍ରଶ୍ନ ଦେଖିବ, ଖାଲି ଉତ୍ତର କହିବ। କୁହ, ହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କ'ଣ କୁହାଯାଏ? ବିଶେଷ ଆବଶ୍ୟକ ସମ୍ପନ୍ନ ଶିଶୁକୁ ଆମର ସାମାଜିକର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ କ'ଣ କୁହାଯାଏ? ପୃଥକୀକରଣ ନା ଅନ୍ତର୍ଭୁକ୍ତୀକରଣ ନା ନିୟନ୍ତ୍ରଣ ନା ମୂଲ୍ୟାଙ୍କନ? ଆମର ଯଦି କହିବା ଅନ୍ତର୍ଭୁକ୍ତୀକରଣ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନେ ନିହାତି ଭାବରେ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଇଛି? ଶିଶୁ ବିକାଶର ଆଧାର କ'ଣ? ଶିଶୁ ବିକାଶର ଆମର ଆଧାର ଯଦି କହିବା, କ'ଣ ହେବ? ବଂଶାଗତ ଓ ପରିବେଶ ନା କେବଳ ବଂଶାନୁଗତ ନା କେବଳ ପରିବେଶ ନା କେବଳ ଶିକ୍ଷା? ଯଦି କହିବା, ଶିଶୁ ବିକାଶର ଆଧାର ଉଭୟ ବଂଶ ଓ ପରିବେଶ। ତାହେଲେ ଏଇ ଦୁଇଟି ଉପରେ ପର୍ଯ୍ୟବସିତ, ଦୁଇଟି ଉପରେ ଆଧାର। ତାହେଲେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଶିଶୁର ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ? ଶିଶୁର ଜ୍ଞାନାତ୍ମକ ବିକାଶ ଏହି ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ ବୋଲିକି କହିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଜିନ୍ ପିଆଜେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ କିଏ କହିଥିଲେ ଉକ୍ତି, ଏଇଟା ଗୋଟେ ଆସିବ ଏକ୍ଜାମ୍ରେ। ପୋଷଣ ଏସବୁରୁ ମଧ୍ୟ ଆସୁଛି। ଯେହେତୁ ଚାଇଲ୍ଡ କେୟାର ସର୍ଭିସ୍ ରହୁଛି, ତାହେଲେ ଏଇସବୁ ଉପରେ ଆସିବ। ଶିଶୁର ଖାଦ୍ୟ, ଶିଶୁର ପୋଷଣ, ଏସବୁ ଉପରେ ପ୍ରଶ୍ନ ଆସିବ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିଶୁର ଶିକ୍ଷଣ ପାଇଁ ସବୁଠାରୁ ସ୍ୱାଭାବିକ ମାଧ୍ୟମ କ'ଣ? ଶିଶୁର ଯଦି ସବୁଠାରୁ କହିବା ଶିକ୍ଷଣ ପାଇଁ ସ୍ୱାଭାବିକ ମାଧ୍ୟମ କ'ଣ? ଦଣ୍ଡ କେବେ ହେବନି, ପରୀକ୍ଷା ହେବନି, ଗୃହ କାର୍ଯ୍ୟ ହେବନି। କିନ୍ତୁ ଯଦି ଖେଳ କରିବା, ତାହେଲେ ନିହାତି ଭାବରେ ତା'ର ଶିକ୍ଷଣର ସ୍ୱାଭାବିକ ମାଧ୍ୟମ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଇଛି? ଶିଶୁର ସୃଜନଶୀଳତାରେ ବିକାଶ ପାଇଁ କେଉଁଟି ଉପଯୋଗୀ? କ'ଣ କହିଲା ନା ଶିଶୁର ସୃଜନଶୀଳତା ପାଇଁ ଆମର ବିକାଶର କେଉଁଠି ଅଧିକ ଉପଯୋଗୀ? ଦେଖ, କେବେ ଆମର ଯଦି କହିବା ଭୟ ଦେଇକି ଶିଶୁକୁ ରଖିହେବନି, ଦଣ୍ଡ ଦେଇକି ହେବନି, ଚାପ ଦେଇକି ହେବନି, ଏସବୁ ଭୁଲ। କିନ୍ତୁ ଖେଳ ମାଧ୍ୟମରେ ଶିଶୁକୁ ଆମେ ବିଭିନ୍ନ ପ୍ରକାର ଶିକ୍ଷା ବା ସୃଜନଶୀଳତାର ବିକାଶ କରିପାରିବା। ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? DEC 3ର CBR ଅର୍ଥ କ'ଣ ବୋଲିକି ପଚାରିଛି। ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ମଧ୍ୟ ଆସିବାର ଚାନ୍ସେସ୍ ଅଛି। କୁହ, DEC 3ର CBR ଅର୍ଥ କ'ଣ ବୋଲିକି ପଚାରିଛି। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଆମର ହେଇଯିବ ଏଇଟା କମ୍ୟୁନିଟି ବେସ୍ଡ ହେବ, ଚାଇଲ୍ଡ ହେବନି, ଚାଇଲ୍ଡ ବେସ୍ଡ ହେବନି, କମ୍ୟୁନିଟି ବେସ୍ଡ ହେଇଯିବ। ମାନେ କମ୍ୟୁନିଟି ବେସ୍ଡ ହେଇଯିବ। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି ଦେଖ, ଶିଶୁ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ ବୋଲି ପଚାରିଛି। ଶିଶୁ କେନ୍ଦ୍ରିକ ଶିକ୍ଷାର ଶିକ୍ଷକଙ୍କର ଭୂମିକା କ'ଣ ନା କ'ଣ ନା ମାର୍ଗଦର୍ଶକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ପ୍ରାକ୍ ପ୍ରାଥମିକ ଶିକ୍ଷା କେଉଁ ବୟସର ପାଇଁ?
ପ୍ରାକ୍ ପ୍ରାଥମିକ ଶିକ୍ଷା ଆମର କେଉଁ ବୟସ ପାଇଁ ଦେଇଛି? ଜନ୍ମରୁ 2 ବର୍ଷ ନା 3ରୁ 6 ବର୍ଷ ନା 7ରୁ 10 ବର୍ଷ ନା 11ରୁ 14 ବର୍ଷ ନା କେଉଁଟା? ପ୍ରାକ୍ ପ୍ରାଥମିକ ଆମର ଯଦି କହିବା 3 ବର୍ଷରୁ 6 ବର୍ଷ, 3 ବର୍ଷରୁ 6 ବର୍ଷର ଯେଉଁ ବୟସଟାକୁ କହିବା ପ୍ରାକ୍ ପ୍ରାଥମିକ। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଶିଶୁର ସାମାଜିକ ବିକାଶ କେଉଁଠାରୁ ଆରମ୍ଭ ହୁଏ? ଶିଶୁର ସାମାଜିକ ବିକାଶ ପ୍ରଥମେ ପରିବାର ଠାରୁ, ତାପରେ ବିଦ୍ୟାଳୟ, ତାପରେ ଆସ୍ତେ ଆସ୍ତେ। ପ୍ରଥମେ କିନ୍ତୁ ପରିବାର, ତାପରେ ବିଦ୍ୟାଳୟ, ପରିବେଶ ଏସବୁରୁ ଆରମ୍ଭ ହୋଇଥାଏ। ତାହେଲେ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ଯୋଗାଯୋଗର ସନ୍ଦେଶ ଗ୍ରହଣକାରୀଙ୍କୁ କ'ଣ କୁହାଯାଏ? ଯୋଗାଯୋଗର ସନ୍ଦେଶ ଗ୍ରହଣକାରୀଙ୍କୁ କ'ଣ କୁହାଯାଏ ନା ଗ୍ରହଣ, ଯିଏ ଗ୍ରହଣ କରେ, ଗ୍ରହୀତା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପ୍ରେରକ, ଯିଏ ପ୍ରଦାନ କରେ ପ୍ରେରକ ହେବ। ହେଲା, ବୁଝିପାରିଲ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ପୋଷଣର ଅଭାବ ହେଲେ କେଉଁ ସମସ୍ୟା ଦେଖାଯାଏ? ପୋଷଣର ଯଦି ଅଭାବ ହେବ, ତାହେଲେ କେଉଁ ସମସ୍ୟା ଦେଖାଯିବ? ତାହେଲେ ପୋଷଣର ଅଭାବ ହେଲେ ବିଭିନ୍ନ ପ୍ରକାର ଶରୀର ଅବସ୍ଥା ବିଭିନ୍ନ ପ୍ରକାର ଖରାପ ହେବ, ଦୁର୍ବଳ ହେବ, ବିକାଶ ହେଇପାରିବନି, ଏସବୁ ଦେଖାଯାଏ। ତାହେଲେ କୁପୋଷଣ ହେବ। ଅପସନ୍ ବି ଏ ହେଇଯିବ, ସରି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଶିଶୁ ବିକାଶରେ କେଉଁ କ୍ଷେତ୍ର ଭାବନା ସହ ଜଡ଼ିତ? ଶିଶୁ ବିକାଶରେ କେଉଁଟା ଭାବନା ସହିତ ଜଡ଼ିତ ବୋଲି ପଚାରିଛି। କେଉଁଟା ନା ସଂବେଗାତ୍ମକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି। ଅନ୍ତର୍ଭୁକ୍ତିମୂଳକ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ଭୁକ୍ତିମୂଳକ ଶିକ୍ଷାର ଅର୍ଥ କ'ଣ? କେବଳ ସାଧାରଣ ଶିଶୁଙ୍କୁ ଶିକ୍ଷା ନା କେବଳ ବିଶେଷ ଶିଶୁଙ୍କୁ ଶିକ୍ଷା ନା ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା ନା ଘରେ ଶିକ୍ଷା? ଅନ୍ତର୍ଭୁକ୍ତିମୂଳକ ଶିକ୍ଷା, ତାହେଲେ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ସମସ୍ତ ଶିଶୁଙ୍କୁ ଏକାଠି ଶିକ୍ଷା ଦେବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଦୃଷ୍ଟିବାଧିତ ଶିଶୁଙ୍କ ପାଇଁ କେଉଁ ସାଧନ ଉପଯୋଗୀ? ଦୃଷ୍ଟି ପାଇଁ ଯେଉଁମାନେ ଦେଖିପାରୁନଥିବେ, ସେମାନଙ୍କ ପାଇଁ ଆମର କେଉଁ ସାଧନଟା ଉପଯୋଗୀ ବୋଲିକି ପଚାରିଛି। କେଉଁଟା ନା ଆମର ବ୍ରେଲ୍ ଲିପି। ବ୍ରେଲ୍ ଲିପି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ କେଉଁଟି ଆବଶ୍ୟକ? ଶିଶୁର ସର୍ବାଙ୍ଗୀନ ବିକାଶ ଯଦି କହିବା, କେଉଁଟି ଆବଶ୍ୟକ ବୋଲି କହିଛି। ଦେଖ, କେବଳ ଶିକ୍ଷା ହେବନି, କେବଳ ଖେଳ ହେବନି, କେବଳ ପୋଷଣ ହେବନି। ତାହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ ଉଭୟ ଦରକାର ଆମକୁ। ଉଭୟ ହେଲେ ତା'ର ସର୍ବାଙ୍ଗୀନ ବିକାଶ ହେଇପାରିବ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଖେଳ ମାଧ୍ୟମରେ ଶିକ୍ଷାଦାନକୁ କ'ଣ କୁହାଯାଏ? ଖେଳ ମାଧ୍ୟମରେ ଯଦି ଶିକ୍ଷା ଦେବା, ତାହେଲେ ସେ ପଦ୍ଧତି କ'ଣ କୁହାଯାଏ? ଖେଳ ପଦ୍ଧତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଶିଶୁର ପ୍ରଥମ ଶିକ୍ଷକ କିଏ? ଶିଶୁର ଯଦି କହିବା ପ୍ରଥମ ଶିକ୍ଷକ କିଏ? ଶିକ୍ଷକ ନା ସାଙ୍ଗ ନା ମାତା ନା ପଡ଼ୋଶୀ? ଶିକ୍ଷକ ତ କହିବା ଯଦି ଦ୍ୱିତୀୟ ଶିକ୍ଷକ। ଶିକ୍ଷକ ଯଦି କହିବା, ଶିଶୁର ଦ୍ୱିତୀୟ ଶିକ୍ଷକ ହେବ, କିନ୍ତୁ ପ୍ରଥମ ଶିକ୍ଷକ ମାତା। ଗୋଟେ ଶିଶୁର ପ୍ରଥମ ଶିକ୍ଷକ ହେଉଛନ୍ତି ମାତା, ଦ୍ୱିତୀୟ ହେଉଛନ୍ତି ନିଜେ ଶିକ୍ଷକ। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ବଜେଟ୍ କେଉଁ ବିଷୟ ସହ ସମ୍ବନ୍ଧିତ? ବଜେଟ୍ ଯଦି କହିବା, ସ୍ୱାସ୍ଥ୍ୟ ହେବନି, ଶିକ୍ଷା ହେବନି, ଯୋଗାଯୋଗ ହେବନି। କିନ୍ତୁ ବଜେଟ୍ରେ କ'ଣ ବିଭିନ୍ନ ପ୍ରକାର ଅର୍ଥ ସମ୍ବନ୍ଧୀୟ ଆଲୋଚନା କରାଯାଏ, ଅର୍ଥ ବିଲ୍ ପାସ୍ କରାଯାଏ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିଶୁ ବିକାଶର ସବୁଠାରୁ ଦ୍ରୁତ ଅବସ୍ଥା କେଉଁଟି? ଶିଶୁ ବିକାଶର ସବୁଠୁ ଦ୍ରୁତ ଅବସ୍ଥା ଆମର କେଉଁଟା କହିବା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ପ୍ରାରମ୍ଭିକ ଶୈଶବ ଅବସ୍ଥା। ପ୍ରଥମେ ଶିଶୁ କ'ଣ ହାତ ଗୁଡ଼ିକ ମୁଭ୍ କରେ, ସବୁ ବିଭିନ୍ନ ପ୍ରକାର ଚାଲେ, ମାନେ ଆଣ୍ଠୁ ଏସବୁ ଜଲ୍ଦି ଜଲ୍ଦି ହୁଏ। ତାହେଲେ ପ୍ରାରମ୍ଭିକ ଅବସ୍ଥା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶାରୀରିକ ଅସକ୍ଷମତାର ଏକ ଉଦାହରଣ କ'ଣ? ଆମର ସେରେବ୍ରାଲ ପଲସି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ବିଶେଷ ଆବଶ୍ୟକତା ସମ୍ପନ୍ନ ଶିଶୁଙ୍କୁ ଶିକ୍ଷାକୁ କ'ଣ କୁହାଯାଏ? ଆବଶ୍ୟକ ସମ୍ପନ୍ନ ଶିଶୁକୁ ଶିକ୍ଷାକୁ କହିବା, ସେଟା କ'ଣ କୁହାଯାଏ? ନା ବିଶେଷ ଶିକ୍ଷା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍।
ନେକ୍ସଟ ଦେଖ କ'ଣ, ଯୋଗାଯୋଗ ପ୍ରକ୍ରିୟାରେ ଫିଡ଼ବ୍ୟାକ୍ର ଅର୍ଥ କ'ଣ? ଫିଡ଼ବ୍ୟାକ୍ର ଅର୍ଥ ଯଦି କ'ଣ କହିବା ନା ପ୍ରତିକ୍ରିୟା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଇଛି? ପରିଚାଳନା ବା ମ୍ୟାନେଜମେଣ୍ଟର ପ୍ରଥମ ପଦକ୍ଷେପ କ'ଣ? କ'ଣ କୁହାଯାଏ? ପରିଚାଳନା ବା ଆମର ପ୍ରଥମ ପଦକ୍ଷେପ କ'ଣ? କେଉଁଟା କରେକ୍ଟ ଆନ୍ସର୍? ପ୍ରଥମେ ଯଦି ଯୋଜନା ନ କରିବ, କେବେ ବି ମ୍ୟାନେଜମେଣ୍ଟ ଭଲସେ କରିପାରିବ ନାହିଁ। ତେଣୁ ପ୍ରଥମେ ଯୋଜନା ଆରମ୍ଭ କରିବାକୁ ପଡ଼ିବ। ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଅଙ୍ଗନବାଡ଼ି କେଉଁ ଯୋଜନାର ଅଂଶ? ଅଙ୍ଗନବାଡ଼ି ଯଦି ଆମର କହିବା କ'ଣ ସମଗ୍ର ଆମର ICDS। Option B ହେଇଯିବ କରେକ୍ଟ ଆନ୍ସର୍। କ'ଣ ଦେଇଛି ଦେଖ, ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ପାଇଁ କେଉଁ ଲିପି ବ୍ୟବହୃତ କରାଯାଏ? ନା ଆମର ବ୍ରେଲ୍ ଲିପି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।